ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଗୋଟିଏ କୋଶ୍ଚିନ୍ ଆସିଥିଲା, ଯେତେବେଳେ ଆମେ ତୁଳସୀ ତୋଳିଥାଉ ଏତେ ସବୁ ନୀତି ନିୟମ କାହିଁକି ମାନିଥାଉ? ତୁଳସୀଙ୍କୁ ଆମେ ଗୋଟିଏ ଗଛ ବୋଲି ଭାବିବା ଭୁଲ ଆମର, କାହିଁକିନା ସେ ହେଉଛନ୍ତି ଦେବୀ, ସେ ହେଉଛନ୍ତି ମା। ଯେମିତି ଆମେ ମା ମହାଲକ୍ଷ୍ମୀଙ୍କୁ, ମା ମଙ୍ଗଳାଙ୍କୁ, ମା ଦୁର୍ଗାଙ୍କୁ ପୂଜା କରୁଛେ, ତାଙ୍କ ପାଇଁ ସ୍ୱତନ୍ତ୍ର ନୀତି ନିୟମର ପାଳନ କରୁଛେ, ସେମିତି ହିଁ ମା ତୁଳସୀ, ତାଙ୍କୁ ଯେତେବେଳେ ଆମେ ତୋଳିବା କିଛି ସ୍ୱତନ୍ତ୍ର ନୀତି ଏବଂ ନିୟମ ସହିତ ହିଁ ତୋଳିବା। ବ୍ରହ୍ମ କେଶାର୍ତୁ ଦତ୍ତସ୍ୟ, ବ୍ରହ୍ମାଙ୍କ କେଶରୁ କୁଶ। ଦୁର୍ବାୟା ବିଷ୍ଣୁ କେଶତଃ, ବିଷ୍ଣୁଙ୍କ କେଶରୁ ଦୁବଙ୍କର ସୃଷ୍ଟି। ସେମିତି ମା ବୃନ୍ଦାବତୀ ନିଜେ ହିଁ ତୁଳସୀ ବୃକ୍ଷ। ତେଣୁ ତୁଳସୀଙ୍କୁ ଆମେ ବୃକ୍ଷ ନ ମାନିକି ଦେବୀ ରୂପରେ ପୂଜା କରିଥାଉ। ଆଉ ତାଙ୍କୁ ତୋଳିବା ପାଇଁ ବିଭିନ୍ନ ପ୍ରକାରର ନୀତି ନିୟମ ଏସବୁ ଆମେ ପାଳନ କରିଥାଉ। ଯଦି ପାଳନ ନ କରୁ ତାହେଲେ ପାପର ଭାଗୀ ହୋଇଥାଉ। ତୁଳସୀ କେଶବଙ୍କର ପ୍ରିୟ। ବିଷ୍ଣୁ ପୂଜକମାନେ ତୁଳସୀ ଚୟନ କଲାବେଳେ ପ୍ରଥମେ ମହାବିଷ୍ଣୁଙ୍କୁ ପ୍ରଣାମ ଓ ପ୍ରାର୍ଥନା କରି ଆଜ୍ଞା ଆଣି ତୁଳସୀ ତୋଳିବା ଉଚିତ। ତୁଳସାଂ ମୃତ ନାମାସି ସଦା ସୁତ୍ୱଂ କେଶବ ପ୍ରିୟେ, କେଶବାର୍ଥେ ଚିହ୍ନୋମି ତ୍ୱଂ ମମ ଦୋଷ ନ ବିଦ୍ୟତେ। ଏହି ମନ୍ତ୍ର ଗାଇକି ଆମେ ତୁଳସୀ ତୋଳି ପାରିବା। ସମସ୍ତେ ମନ୍ତ୍ର ଗାଇପାରିବେ ନାହିଁ, ତେଣୁ ଯଦି ମନ୍ତ୍ର ଆପଣ ଗାଇପାରୁନାହାନ୍ତି, ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଓଁ ନମୋ ନାରାୟଣାୟ ଏତିକି କହିକିରି ମଧ୍ୟ ଆମେ ତୁଳସୀ ତୋଳିପାରିବା। ମୁଣ୍ଡ ଧୋଇକି ଗାଧୋଇକି ତୁଳସୀ ତୋଳିବା ନିୟମ। ଯେହେତୁ ଆମର ଦେହ ଖରାପ ରହୁଛି କିଛି ଲୋକଙ୍କର, ସମସ୍ତେ ଡେଲି ମୁଣ୍ଡ ଧୋଇପାରିବେ ନାହିଁ, ତେଣୁ ନାରାୟଣଙ୍କ ନାଁରେ ନିଜର ମଥା ଉପରେ ଗାଧୋଇବା ସମୟରେ ପାଣି ଛିଞ୍ଚିକି ପବିତ୍ର ହେଇକି ନିଜ ଶରୀରକୁ ଏବଂ ହସ୍ତକୁ ପବିତ୍ର କରିକି, ଯଦି ପାରିବେ ଗଙ୍ଗା ପାଣି ଛିଞ୍ଚି ହେଲେ ଆହୁରି ଭଲ, ପବିତ୍ର ହେଇକି ଆସିକି ତୁଳସୀ ତୋଳିବେ। ତୁଳସୀଙ୍କୁ ତୋଳିବା ପୂର୍ବରୁ କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। ଯଦି ଆମେ ସନ୍ଧ୍ୟା ପୂଜା ପାଇଁ ଦ୍ୱିପହରରେ ତୁଳସୀ ଚୟନ କରୁଛେ, ତାହେଲେ ଆମେ ଯଦି କିଛି ଖାଦ୍ୟ ଖାଇ ନେଇଛେ, ମୁଣ୍ଡରେ ପାଣି ଛିଞ୍ଚିକି ତୋଳି ପାରିବା। ଆଉ ଆମିଷ ଖାଇକି କେବେ ବି ତୁଳସୀ ତୋଳିବେ ନାହିଁ। ମୋ ଝିଅକୁ ଏବେ 5 ବର୍ଷ, ତାକୁ ମଧ୍ୟ ମୁଁ ତୁଳସୀ ତୋଳିବାର ନୀତି ଆଉ ବିଧି ସବୁ ଶିଖେଇଛି। ସେ ବି ଗଛ ପାଖରେ ଯାଇକି ପ୍ରଣାମ କରିବ ଆଗ, ଆଉ ଖାଲି ପାଦରେ ଯାଇଥିବ, ଖାଲି ପାଦରେ ଯାଇକି ତା ତୁଳସୀ ସେ ତୋଳିବ ଆଉ ଧୀରେ ସେ ତୋଳିବ। ସେ ଏତେ ସୁନ୍ଦର କି ତୋଳେ, ଗଛ ଆଦୌ ହଲିବ ହିଁ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ବି ସେ ଜପ କରିପାରୁଛି। ତ ଆପଣ ଏଇ ମନ୍ତ୍ର ହିଁ ଜପ କରିବେ। ଯଦି ନ ଜପ କରିପାରୁଛନ୍ତି, ଏ ମନ୍ତ୍ର ବି ମନେ ନ ରହୁଛି, ତାହେଲେ ନିଜର ମାତୃଭାଷାରେ ମାଆଙ୍କୁ ସ୍ମରଣ କରି କହିବେ, ମା, ମୁଁ ବିଷ୍ଣୁଙ୍କ ପୂଜା ନିମନ୍ତେ ଆପଣଙ୍କୁ ନେଉଛି, ମୋର ପୂଜାକୁ ସଫଳ କରାନ୍ତୁ ଆଉ ମୋ ଦୋଷ ଧରନ୍ତୁ ନାହିଁ। ଆମେ ତୁଳସୀଙ୍କୁ ତୋଳିବା ବା ଚୟନ କରିବା ବୋଲି କହିବା। ଛିଡ଼େଇବା ଶବ୍ଦର ପ୍ରୟୋଗ ମାଆଙ୍କ ପାଇଁ କରାଯାଏ ନାହିଁ। ଏ ଶବ୍ଦଟି ଅତ୍ୟନ୍ତ କଷ୍ଟଦାୟକ। ସର୍ବପ୍ରଥମେ ଆମେ ଗାଧୋଇବା। ଗାଧୋଇଲା ବେଳେ ଯଦି ଆମେ ମୁଣ୍ଡ ଧୋଇବା, ନଚେତ୍ ମୁଣ୍ଡରେ ପାଣି ଛିଞ୍ଚିବା, ଧୁଆ ବସ୍ତ୍ରଟିଏ ପିନ୍ଧିବା। ଯେଉଁ ବସ୍ତ୍ରରେ ଆମେ ଖାଇନଥିବା କିମ୍ବା ଶୋଇନଥିବା, ସେଇ ବସ୍ତ୍ର ପିନ୍ଧିକି ଆମେ ତୁଳସୀଙ୍କ ପାଖକୁ ଯିବା ଆଉ ପ୍ରଥମେ ପ୍ରଣାମ କରିବା। ଯଦି ମନ୍ତ୍ର ଜାଣିଛେ ମନ୍ତ୍ର କହିବା, ନଚେତ୍ ଓଁ ନମୋ ଭଗବତେ ବାସୁଦେବାୟ ନମଃ କହିବା କିମ୍ବା ନିଜର ମାତୃଭାଷାରେ ମାଆଙ୍କ ଠାରୁ ଅନୁମତି ଆଣିବା। ପାଦରେ କେବେ ଚପଲ ପିନ୍ଧିକି ତୁଳସୀ ଚୟନ କରନ୍ତି ନାହିଁ। ଖାଲି ପାଦରେ ଆମେ ତୁଳସୀଙ୍କୁ ଚୟନ କରିବା, ଯେମିତି ଆମେ ଖାଲି ପାଦରେ ପୂଜା କରୁଛେ। ତୁଳସୀ ଗୋଟିଏ ବୃକ୍ଷ, ତେଣୁ ବୃକ୍ଷରୁ ଆମେ ଯେତେବେଳେ ପତ୍ର ଚୟନ କରିବା ବୃକ୍ଷକୁ କଷ୍ଟ ହେବ, ତେଣୁ ଆମେ ଚେଷ୍ଟା କରିବା କମ୍ କଷ୍ଟ ଦେବା ପାଇଁ। ଗଛକୁ ଟାଣି ଝିଙ୍କି ସେମିତି କେବେ ବି ଚୟନ କରିବା ନାହିଁ। ତୁଳସୀଙ୍କୁ ଚୟନ କଲାବେଳେ ଆମେ ଅଗ୍ରଭାଗରୁ ହିଁ ଚୟନ କରିବା। ଦୁଇଟି ପତ୍ର ବିଶିଷ୍ଟ ତୁଳସୀଙ୍କୁ ସବୁବେଳେ ଆମେ ଚୟନ କରିବା, କେବେ ଗୋଟିଏ ଗୋଟିଏ ପତ୍ର ଗଛରୁ ତୋଳିବା ନାହିଁ। ପୂଜା କଲାବେଳେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଏସବୁ ଅର୍ପଣ କଲାବେଳେ, ଫୁଲ ଅର୍ପଣ କଲାବେଳେ ଆମେ ବିଶି ଆଙ୍ଗୁଠିର ସ୍ପର୍ଶ କରିନଥାଉ। ସେମିତି ତୁଳସୀ ଚୟନ କଲାବେଳେ ବିଶି ଆଙ୍ଗୁଠି ସ୍ପର୍ଶ କରିବେ ନାହିଁ। ଭୁଲବଶତଃ ଯଦି ତରତର ହେଉଥିବେ ତାହେଲେ ଭୁଲବଶତଃ ସ୍ପର୍ଶ ହେଇଯାଇପାରେ, ତେଣୁ ଚେଷ୍ଟା କରିବେ ଧୀରେ ସୁସ୍ଥେ ତୋଳିବା ପାଇଁ। ଯେଉଁ ତୁଳସୀ ବୃକ୍ଷଙ୍କୁ ଆମେ ମା ବୃନ୍ଦାବତୀ ଭାବରେ ସ୍ଥାପନା କରିଛେ, ତାଙ୍କ ଦେହରୁ ତୁଳସୀ ପତ୍ର ଚୟନ କରି କେବେ ବି ପୂଜା ପାଇଁ ଆଣିବେ ନାହିଁ। ପୂଜା ପାଇଁ ଯେଉଁ ତୁଳସୀ ଆପଣଙ୍କର ଆବଶ୍ୟକ, ସେଥି ନିମନ୍ତେ ଅଲଗା ଗୋଟିଏ କୁଣ୍ଡରେ ବା ମାଟିରେ ଆପଣ ବୃକ୍ଷରୋପଣ କରିବେ। ଆଉ ଘର ଚାରିପାଖ ଯାକ ତୁଳସୀ ବୃକ୍ଷ ରୋପଣ କଲେ ଅତ୍ୟନ୍ତ ଶୁଭ।
ତୁଳସୀଙ୍କୁ ତୋଳିବା ପରେ ହାତରେ ଧରିକି କେବେ ପୂଜା ଘର ପର୍ଯ୍ୟନ୍ତ ନେଇକି ଯିବେ ନାହିଁ। ଗୋଟିଏ ପାତ୍ର ସାଙ୍ଗରେ ନେଇଥିବେ, ଫୁଲ ଚାଙ୍ଗୁଡ଼ି ଯାହା ବି ନେଇଥିବେ, ଚୟନ କରିସାରି ସେଇ ଚାଙ୍ଗୁଡ଼ିରେ ହିଁ ମାଙ୍କୁ ରଖିବେ। ତୁଳସୀଙ୍କର ଯେଉଁ ମଞ୍ଜରୀ ଆସିଥାଏ, ସେ ମଞ୍ଜରୀ ମଧ୍ୟ ଠାକୁରଙ୍କୁ ଅର୍ପଣ କରାଯାଏ। ଯେତେବେଳେ ମଞ୍ଜରୀ ତୋଳିବେ, ମଞ୍ଜରୀ ସହିତ ଦୁଇଟି ପତ୍ର ନିଶ୍ଚୟ ଲଗେଇକି ତୋଳିବେ। ଖାଲି ମଞ୍ଜରୀ ତୋଳିକି କେବେ ବି ଅର୍ପଣ କରିବେ ନାହିଁ। ତୁଳସୀ ମଞ୍ଜରୀକୁ ଓଡ଼ିଆରେ ସାଧାରଣରେ କୁହାଯାଏ ତୁଳସୀ ଜଟା। ତୁଳସୀଙ୍କର ଜଟା ବା ମଞ୍ଜରୀକୁ ଯଦି ଆମେ ଚୟନ କରିନେବା, ତାହେଲେ ଗଛ ଅଧିକ ଦିନ ପର୍ଯ୍ୟନ୍ତ ୟଙ୍ଗ ରୁହନ୍ତି। ତୁଳସୀଙ୍କର ଶୁଖିଲା ମଞ୍ଜରୀ ମାଟିରେ ପାଗ କରିକି ବୁଣିଦେବେ, ସେଇଠୁ ବହୁତ ଗଛ ଆସିବ। ଯଦି ଆପଣଙ୍କ ପାଖରେ ଗଛ ନାହିଁ ବୋଲି ଆପଣ ଭାବୁଛନ୍ତି, ଗୋଟିଏ କମେଣ୍ଟ ବି ଆସିଥିଲା, ତାଙ୍କର ସବୁ ଗଛକୁ ପିମ୍ପୁଡ଼ି ଖାଇଯାଉଛନ୍ତି। ଯଦି ଆପଣ ଏମିତି କଣ୍ଟିନ୍ୟୁଅସଲି ଦେଖିବେ, ମାସେ 2 ମାସ ଦେଖିବେ, ଯେତେ ବି ଗଛ ଲଗାଉଛନ୍ତି ବଞ୍ଚୁନାହିଁ, କିଛି ଗୋଟେ ଅସୁବିଧା ହେଇଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ମାଆଙ୍କୁ ପୂଜା କରିବେ, ମାଆଙ୍କୁ ଆଳତି କରିବେ, ମାଆଙ୍କୁ ମୁଣ୍ଡିଆ ମାରି ମାଆଙ୍କୁ ଜଣେଇବେ, ମା ତୁମେ ମୋ ପାଖରେ କାହିଁକି ରହିବାକୁ ଚାହୁଁନ? ମୋର ଯଦି କିଛି ଦୋଷ ଅଛି ମୋତେ କ୍ଷମା କର ଆଉ ମୋ ପାଖରେ ରୁହ ଆଉ ଶସ୍ୟ ଶ୍ୟାମଳା ହେଇକି ବଢ଼। ମୁଁ ଆଶା କରୁଛି ମା ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ, ଦ୍ୱାଦଶୀ, ଚନ୍ଦ୍ରକ୍ଷୟ, ରବିବାର, ଗୁରୁବାର, ସନ୍ଧ୍ୟା ସମୟ ଏବଂ ରାତି ସମୟ, ଗ୍ରହଣ ଏବଂ ପରାଗ ସମୟ, ସେମିତି ଝିଅମାନେ ନିଜର ପିରିୟଡ଼୍ସ ଟାଇମ୍ରେ କେବେ ବି ତୁଳସୀ ଚୟନ କରିବା ଉଚିତ ନୁହେଁ। ଶେଷରେ ଆପଣମାନଙ୍କୁ ଏତିକି କହିବି, ସମସ୍ତଙ୍କ ଘରେ କୂଳ ପୁରୋହିତ ଥାନ୍ତି। କୂଳ ପୁରୋହିତ ଆମକୁ ପୂଜା ପାଠ ଏସବୁ ବିଷୟରେ ଜଣାନ୍ତି, ଠାକୁରଙ୍କ ବିଷୟରେ ଅବଗତ କରାନ୍ତି। ତେଣୁ ତାଙ୍କଠାରୁ ଭଲ ଭାବରେ ବୁଝିବେ, ସେ ଯାହା କହିବେ ସେଇ ନିୟମକୁ ପାଳନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଆପଣଙ୍କ ସୁଚିନ୍ତିତ ମତାମତ ଦେଇକି କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।